ପିଲାମାନେ, ମୁଁ ଆଜି ଶୋଷିଲା କାଉ ବିଷୟରେ ତୁମମାନଙ୍କୁ ଗୋଟିଏ ଗପ କହିବାକୁ ଯାଉଛି। ସମସ୍ତେ ଧ୍ୟାନ ସହିତ ଶୁଣିବ। ତାପରେ ମୁଁ ଯାହା ପଚାରିବି, ମୋ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଦେବ। ଦିନକର ଘଟଣା, କାଉଟେ ଜଙ୍ଗଲରେ ଉଡ଼ି ବୁଲୁଥିଲା। ତାକୁ ଜୋର ଶୋଷ କଲା। ସେ ଜଙ୍ଗଲ ସାରା ବୁଲି ବୁଲି ପାଣି ଖୋଜିଲା, ହେଲେ କେଉଁଠି ତାକୁ ପାଣି ମିଳିଲା ନାହିଁ। ସେ ପୁଣି ଜଙ୍ଗଲ ସାରା ବୁଲି ବୁଲି ଦେଖିଲା ବେଳକୁ ଜଙ୍ଗଲର ଗୋଟେ କଣରେ ଗୋଟେ ଛୋଟିଆ ମାଠିଆଟିଏ ଥିଲା। ସେ ମାଠିଆରେ ଦେଖିଲା ବେଳକୁ ଅଳ୍ପ ମୁନ୍ଦେ ପାଣି ଥିଲା। କାଉଟି ଭାବିଲା, ଯାଉଛି ପାଣିଟି ପିଇକି ଖୁସିରେ ଉଡ଼ିଯିବି। ଯେତେବେଳେ ଯାଇ କାଉଟି ସେ ମାଠିଆ ଭିତରେ ଥଣ୍ଟ ବୁଡ଼େଇଲା, ଥଣ୍ଟକୁ ପାଣି ପାଇଲା ନାହିଁ। ସେ କିଛି ସମୟ ଚିନ୍ତା କଲା, ପାଣି ଅଛି କିନ୍ତୁ ପିଇବି କେମିତି? ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେଠୁ ସେ କ'ଣ କଲା, ଛୋଟ ଛୋଟ ଗୋଡ଼ି ଆଣି ସେ ମାଠିଆରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକାଇବାକୁ ଲାଗିଲା। ଯେମିତି ଗୋଡ଼ି ପଡ଼ିଲା ସେ ମାଠିଆ ଭିତରେ, ପାଣିଟି ଧୀରେ ଧୀରେ ଉପରକୁ ଉଠି ଆସିଲା। କାଉଟି ପାଣି ପିଇ ଖୁସି ମନରେ ଉଡ଼ିଗଲା। ଏଥର ବୁଝିପାରିଲ ପିଲାମାନେ? ତୁମକୁ ଯାହା ପଚାରିବି, ଏଥର ପ୍ରଶ୍ନର ଉତ୍ତର ଦେଇପାରିବ ତ?